ରାଜଧାନୀରେ ବୀଭତ୍ସ ହତ୍ୟା। ନିଶା କାରବାର ପାଇଁ ପୁଣି ଗଡ଼ିଲା ମୁଣ୍ଡ। ସାନ ଭାଇକୁ ପିଟିପିଟି ମାରିଦେଲା ବଡ଼ ଭାଇ। ନା ରାଜମୋହନ ସେନାପତି, ବୟସ 21, ଘର ନୟାଗଡ଼। ନୟାପଲ୍ଲୀ ଅଞ୍ଚଳରେ ରହି ବିଏଡ୍ ପଢୁଥିଲେ ରାଜମୋହନ। ବରମୁଣ୍ଡା ଅଞ୍ଚଳରେ ରହି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ବଡ଼ ଭାଇ ବିଶ୍ୱମୋହନ। ଗତକାଲି ବିଳମ୍ବିତ ରାତିରେ ଅତ୍ୟଧିକ ନିଶା ଖାଇ ରାଜମୋହନ ପହଞ୍ଚିଥିଲେ ରୁମ୍ରେ। ବଡ଼ ଭାଇଙ୍କୁ ଗାଳିଗୁଲଜ କରିବା ସହ ଭାଙ୍ଗି ଦେଇଥିଲେ ଆସବାବପତ୍ର। ଉତ୍କ୍ଷିପ୍ତ ହୋଇ ଆଲୁମିନିୟମ ପାଇପ୍ ଓ କାଠ ଫାଳିଆରେ ସାନ ଭାଇକୁ ଆକ୍ରମଣ କରିଥିଲେ ବିଶ୍ୱମୋହନ। ପରେ ସାଙ୍ଗମାନଙ୍କ ସହାୟତାରେ ରାଜକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବଡ଼ ଭାଇ ଘରକୁ ପହଞ୍ଚିଛି, ସେ ତାକୁ ତାଗିଦ କରିଛି और ରାଗିକି ତା ଉପରେ ଯେବେ କାହିଁକି ସେ ପାଠ ପଢ଼ୁନି और ପଇସା ଖର୍ଚ୍ଚ କରୁଛି, ସେ ରାଗିକି ତା ଉପରେ ଗୋଟେ ଆଲୁମିନିୟମ ରଡ଼ରେ ତାକୁ ବାଡ଼େଇଛି।
ନିଶା କାରବାରକୁ ରୋକିବା ପାଇଁ ସାଲିଆ ସାହିରେ ଚଢ଼ଉ କରିଥିଲା କମିଶନରେଟ୍ ପୁଲିସ। ନଷ୍ଟ କରିଥିଲା ହଜାର ହଜାର ଲିଟର ଦେଶୀ ମଦ। ଆଉ ଏପଟେ ନିଶା ପାଇଁ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ। କ୍ୟାପିଟାଲ ହସ୍ପିଟାଲରୁ ମୃତଦେହକୁ ଜବତ କରିଛି ପୁଲିସ। ନିଶା ପାଇଁ ଆଉ ଜଣଙ୍କ ଜୀବନ ଯିବା ପରେ ପୋଲିସର ବଢ଼ିଛି ଟେନସନ। ମୃତକଙ୍କ ପରିବାର ସଦସ୍ୟକୁ ପଚରାଉଚରା ପରେ 302ରେ ଏକ ମାମଲା ରୁଜୁ କରିଛି ପୋଲିସ। ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ ବୋଲି ଡିସିପି କହିଛନ୍ତି।
କ୍ୟାପିଟାଲ ହସ୍ପିଟାଲକୁ ନେଇକି ସ୍ଥାନାନ୍ତର କରିଛି, ପରନ୍ତୁ ସେ ଯେହେତୁ ଏସବୁ ଭିତରେ ଟାଇମ୍ ଡିଲେ ହେଇଯାଇଥିଲା और ତାକୁ ଲେଟ୍ରେ ସେମାନେ ନେଇକି ଯାଇଛନ୍ତି। ତାର ହସ୍ପିଟାଲ ବାଲା ତାକୁ ରିସିଭ୍ ଡିକ୍ଲେୟାର କରିଛନ୍ତି। ଏ ସବୁ ଘଟଣା ଉପରେ ଗୋଟେ ଓନ୍ ଇନଫର୍ମେସନରେ ପୁଲିସ 302 କେସ୍ ରେଜିଷ୍ଟର କରିଛି और ଇନଭେଷ୍ଟିଗେସନ ଆମେ ଷ୍ଟାର୍ଟ କରିଦେଇଛୁ।
ମୃତକଙ୍କ ପରିବାରର ସୂଚନା ଅନୁସାରେ ଘରୁ ଟଙ୍କା ଆଣି ଖରାପ ବାଟରେ ବିନିଯୋଗ କରୁଥିଲେ ରାଜ। ଏହାକୁ ବାରଣ କରିବାରୁ ଘଟିଛି ଏତେ ବଡ଼ ଅଘଟଣ। ପୋଲିସ ଆଗରେ ସ୍ୱୀକାର କରିଛନ୍ତି ବଡ଼ ଭାଇ ବିଶ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।